ନୂଆ ସିନେ ପ୍ରଯୋଜକମାନଙ୍କୁ ଶୋଷଣ କରାଉଥିବା ନେଇ ସଙ୍ଗୀନ ଅଭିଯୋଗ, ଯାହା ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବିବାଦ ଭିତରକୁ ଟାଣି ଆଣିଛି। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ନାଁରେ ଥିବା ପାଣ୍ଠିର ବ୍ୟାପକ ହେରଫେର କରାଯାଇଥିବା ନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ରାଜ୍ୟର ନାମକରା ସିନେ ପ୍ରଯୋଜକମାନେ। ଅଭିଯୋଗ ମୁତାବକ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ବା UCCC ନାଁରେ ପଞ୍ଜୀକୃତ ସଂସ୍ଥା ଥିବାବେଳେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ନାଁରେ ଏକ ମେଳି କରି ନୂଆ ପ୍ରଯୋଜକମାନଙ୍କୁ ଶୋଷଣ କରାଯାଉଛି।
ନୂଆ ଫିଲ୍ମ କରିଛ, ଆମେ ତମକୁ ସାହାଯ୍ୟ ପାଇଁ ଅଛୁ। ପୋଷ୍ଟର ବାବଦରେ ଏତିକି ଟଙ୍କା ଦିଅ, ଟାଇଟଲ ବାବଦରେ ଏତିକି ଦିଅ, ମେମ୍ବର ବାବଦରେ ଏତିକି ଦିଅ, ରିଲିଜ୍ ପାଇଁ ଆଉ ଏତିକି ଦିଅ। ଏମିତି ଦର୍ଶନୀ ଦେଉଛନ୍ତି ନୂଆ ପ୍ରଯୋଜକ। ଫିଲ୍ମ କରି ସାହାଯ୍ୟ ଦରକାର କଲେ ବଡ଼ ପଣ୍ଡାମାନେ ଆଉ ଧରା ଛୁଆଁ ଦେଉନାହାନ୍ତି। ଏମିତି ଶୋଷଣର କାହାଣୀ ଲମ୍ବି ଲମ୍ବି ଚାଲିଥିବା ବେଳେ କଥା ଥାନା ଫାଣ୍ଡିକୁ ଯାଉଛି। ଆରମ୍ଭ ହୋଇଛି ପାହାଡ଼ ଖୋଳା। କଟକ ତେଲେଙ୍ଗା ବଜାରରେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ବା UCC ନାଁରେ ଏକ ପଞ୍ଜୀକୃତ ସଂସ୍ଥା ରହିଛି। ଏହାପରେ ପୁଣି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଜରିଆରେ ନୂଆ ପ୍ରଯୋଜକମାନଙ୍କୁ ଜୁଲମ କରିବାରେ ଲାଗିଛନ୍ତି କିଛି ଗୋଷ୍ଠୀ। ଅଭିଯୋଗ ଆଣିଛନ୍ତି ବରିଷ୍ଠ ସିନେ ନିର୍ମାତା ସଞ୍ଜୟ ନାୟକ ଓ କିଛି ନାମକରା ପ୍ରଯୋଜକ। କଟକ ପୁରୀଘାଟ ଥାନାରେ ବିଧିବଦ୍ଧ ଏତଲା ଦେଇଛନ୍ତି। ଏହାର ତଦନ୍ତ ଲାଗି ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି।
ଭିକାରୀ ଆସୋସିଏସନ୍ ଅଛି, ଟ୍ୟାକ୍ସି ଆସୋସିଏସନ୍ ଅଛି, ଅଟୋ ଆସୋସିଏସନ୍ ଅଛି, ସମସ୍ତ ଆସୋସିଏସନ୍ ଅଛି। ସେମାନେ ଡିମାଣ୍ଡ କରି ପଇସା ପାଉଛନ୍ତି, ବଟ୍ ଆମର ପ୍ରଡ୍ୟୁସର ନାହିଁ। ସେ ଥାଇକି ବି ନଥିଲା ଭଳିଆ। ଗୋଟେ ଦେଖନ୍ତୁ, ଗୋଟେ ସଂସ୍ଥା ସେଠି ବୋର୍ଡ଼ ଲେଖା ହେଇନି। ମୋ କହିବା କଥା, ଗୋଟେ ଲୋକ ଜାଣିବ ଗୋଟେ ଆସୋସିଏସନ୍, ଗୋଟେ ବୋର୍ଡ଼ ରହିବନି। ସବୁ ଆଗେ ଭିତରେ କାରବାର ଚାଲିଛି।
ଆଉ ଏ ବିଷୟରେ ଆମର ଗୋଟେ ଷ୍ଟେସନ ଡାଏରୀ ହେଇଛି। ଆମେ ତାଙ୍କୁ ବି କହିଥିଲୁ କି ଆମେ ଯେଉଁ ଅଡ଼ିଟ୍ ରିପୋର୍ଟ ବି ପ୍ରିପେୟାର କରିବା ପାଇଁ, ଏବଂ ତା ସହିତ ଗୋଟେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେଇସାରିଲା ପରେ ପରେ ଯଦି କୌଣସି କଗ୍ନିଜିବୁଲ୍ କେସ୍ର ଅଭିଯୋଗ ପ୍ରମାଣିତ ହେବ, ଦେନ୍ କେସ୍ will be registered.
1993ରେ ଗଠିତ ହୋଇଥିଲା ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ବା UCC। Odisha ସିନେ ପ୍ରଯୋଜକ, ବିତରକ ଓ ଏକ୍ଜିବିଟରମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସଂଗଠନ କାମ କରୁଥିଲା। 2 ଦଶନ୍ଧି ଭିତରେ ଏହାର କର୍ମକର୍ତ୍ତା ନିର୍ବାଚନ ହୋଇନାହିଁ ବା UCCC ଅନ୍ୟ କୌଣସି ସଂସ୍ଥା ସହିତ ଅନୁବନ୍ଧିତ ହୋଇନାହିଁ। ପ୍ରଶାସନ ସ୍ତରରେ ବି କୌଣସି ବଳିଷ୍ଠ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଯଦି ନୂଆ ଟାଇଟଲ ଠାରୁ ପୋଷ୍ଟର ରେଜିଷ୍ଟ୍ରେସନ, ଏପରିକି ଫିଲ୍ମ ତିଆରି, ସେନ୍ସର ଓ ରିଲିଜ୍ ପର୍ଯ୍ୟନ୍ତ ସମସ୍ତ ସମୟରେ ଗାଇଡାନ୍ସ ଦାୟିତ୍ୱ OFDC ନିଅନ୍ତା, ତେବେ ନୂଆ ପ୍ରଯୋଜକ ଶୋଷଣର ଶିକାର ହୁଅନ୍ତେ ନାହିଁ। ଏକାଧିକ ଆସୋସିଏସନ ଗୁଇଲ୍ଡ ପାଖରେ ନାକ ରଗଡ଼ିବାକୁ ପଡ଼ନ୍ତା ନାହିଁ।
ଆମ ମେମ୍ବର୍ସ ହିସାବରେ ଆମର ଅଧିକାର ଅଛି ଯେ ଖର୍ଚ୍ଚ ଆଦାୟର ଷ୍ଟେଟମେଣ୍ଟଟା ଆମକୁ ନିହାତି ଜାଣିବା ଦରକାର, ସେଇଟା ତ ଦିଆଯାଉନି। ରେଗୁଲେଟର ଅଥରିଟିଙ୍କୁ ନିହାତି ଦେବା ଦରକାର ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ, ସେଇଆ ଦିଆଯାଉନି। କୌଣସି ନ୍ୟାୟ ମିଳୁନି। ଯେଉଁମାନେ ବସିଛନ୍ତି ସେମାନେ କୌଣସି ନ୍ୟାୟ ଦେବା ତ ଅଲଗା କଥା, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମର ଯେଉଁ ଅଧିକାର ଅଛି ସେଇଟା ଆମେ ମାଗୁଛୁ, ସେଇଟା ଆମକୁ ମିଳୁନି।
ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ଆକାଉଣ୍ଟାଣ୍ଟ ବୁଦ୍ଧିରାମ ବେହେରାଙ୍କ ସମେତ ଆଉ ଜଣେ ବ୍ୟକ୍ତି ଏହି ଆର୍ଥିକ ଅନିୟମିତତାରେ ସମ୍ପୃକ୍ତ ଥିବାର ଏତଲାରେ ଦର୍ଶାଯାଇଛି। ହେଲେ ଅଭିଯୋଗ ବାବଦରେ ସଫେଇ ଦେବାକୁ କୌଣସି ଅଭିଯୁକ୍ତ ସାମ୍ନାକୁ ଆସୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।